ଡାବୁଗାଁ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ, ଜନଜୀବନ ଅସ୍ତବ୍ୟସ୍ତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସଦର ମହକୁମାର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଆଜି ଅପରାହ୍ନ 5 ଘଟିକା 30 ମିନିଟ୍ ସମୟରେ 100 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ସହିତ ବଜ୍ରପାତ ଏବଂ ଘନ ଘନ ବର୍ଷା ଯୋଗୁଁ ବହୁ ଲୋକଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଛି। ଦୋକାନଗୁଡ଼ିକରେ ପାଣି ପଶି ଜିନିଷପତ୍ର ନଷ୍ଟ ହୋଇଥିବାର ସୂଚନା ମିଳିଛି। ଡାବୁଗାଁ, ଭେଜା, ବିରିଶାଳା, ରାବଣାଗୁଡ଼ା ଅଞ୍ଚଳରେ ବହୁ ଘରର ଟାଇଲ୍, ଆଜବେଷ୍ଟ ଛପର ଉଡ଼ିଯାଇଛି। କିଛି ଘର ଉପରେ ମଧ୍ୟ ଗଛ ଭାଙ୍ଗି ପଡ଼ିଛି। କାଳବୈଶାଖୀର ତାଣ୍ଡବ ଯୋଗୁଁ ବିଦ୍ୟୁତ୍ ସେବା ଭୁଶୁଡ଼ି ପଡ଼ିଥିଲା ବେଳେ ଅପରାହ୍ନ ଘଟିଥିବା କାରଣରୁ ସବିଶେଷ କ୍ଷୟକ୍ଷତି ରିପୋର୍ଟ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମାଜ ଟିଭି।
ଏଠି ବସିବା।